ସମୁଦୁଣୀ,
ତମେ ସେ ରଶ୍ମିକି ଏ ଘରକୁ ନେଇକି ଆସିଥିଲ ନା? ସେ ଏ ଘରୁ ଚୋରି କରି ଲୁଚି ଲୁଚି ଯାଉଥିଲା। ଆମେ ତାକୁ ଧରିଦେଲୁ ବୋଲି କଣଟା ଅସୁବିଧା ହେଇଗଲା? ତାକୁ ପୋଲିସରେ ଦେଇଥିଲେ ଭଲ ହେଇଥାନ୍ତା। ଏଇ ସୁନୟନା ଯୋଗୁଁ ତାକୁ ଛାଡ଼ି ଦିଆଗଲା, ଆଉ ତାର ପରିଣାମ ଆଜି ମୋ ପୁଅକୁ ଭୋଗିବାକୁ ପଡୁଛି। ସାପକୁ ଯେତେ କ୍ଷୀର ପିଆଇଲେ ବି ସିଏ ଚୋଟ ମାରିବା କଥା ମାରିବ, କାହିଁକି ନା ତାର ପ୍ରକୃତି ସେ କେବେ ଛାଡ଼ିବନି। ଆଉ ତମେ ସେମିତି ଥରେ ବିଶ୍ୱାସଘାତକ କରିଛ ମାନେ ତମକୁ ଏ ଘରେ କୌଣସି ଜାଗା ନାହିଁ। ଚାଲିଯାଅ ଏଠୁ।
ସମୁଦୁଣୀ, ରଶ୍ମିକୁ ବୁଝିବାରେ ମୋର ଭୁଲ ହେଇଯାଇଛି, ମତେ ଏଥର କ୍ଷମା କରିଦିଅନ୍ତୁ। ମୁଁ ଚାହେଁନି ମୋ ପାଇଁ ମୋ ଝିଅର ପରିବାର ଭାଙ୍ଗିଯାଉ, ବାସ୍ ମତେ କ୍ଷମା କରିଦିଅନ୍ତୁ। ମୁଁ ସତ କହୁଛି, ନିଶାକୁ ଖୋଜିବା ପାଇଁ ଯାହା କରିବା ପାଇଁ ପଡ଼ିବ ମୁଁ କରିବି। ବାସ୍ କିଛି ଦିନ ପାଇଁ ମତେ ଏଠି ରହିବା ପାଇଁ ସୁଯୋଗ ଦିଅନ୍ତୁ।
ତମେ ଭୁଲ ନୁହଁ, ପାପ କରିଛ ପାପ, ଆଉ ସେ ପାପର ପ୍ରାୟଶ୍ଚିତ ନାହିଁ। ଚାଲ ବାହାର ଏଠୁ।
ଜେଜେମା, ଡାଡି, ଆମେ ସମସ୍ତେ ଜାଣିଛେ ମାଉସୀ ବହୁତ ବଡ଼ ଭୁଲ କରିଦେଇଛନ୍ତି, କିନ୍ତୁ ନିଶାକୁ ଖୋଜିବା ପାଇଁ ହେଲେ ଆମକୁ ଏବେ ମାଉସୀଙ୍କ ସାହାଯ୍ୟ ନିହାତି ଦରକାର। ଯେ ପର୍ଯ୍ୟନ୍ତ ଆମେ ନିଶାକୁ ଖୋଜିକି ପାଇନେ ସେ ପର୍ଯ୍ୟନ୍ତ ମାଉସୀଙ୍କୁ ଏଠି ରହିବା ପାଇଁ ଅନୁମତି ଦିଅନ୍ତୁ।
କିନ୍ତୁ ସୁନୟନା।
ଛନ୍ଦିତା, ସୁନୟନା ଠିକ କହୁଛି। ବୁଲବୁଲ, ରହିଯା। ପ୍ରିୟମ୍ବଦାକୁ ଏ ଘରେ ରହିବାକୁ ଦିଆଯାଉ। ଶୁଣ ପ୍ରିୟମ୍ବଦା, ନିଶା ମିଳିବା ଯାଏ ତମକୁ ଏ ଘରେ ମୁଁ ରହିବା ପାଇଁ ଅନୁମତି ଦେଲି। ଆଉ ସେତିକି ଦିନ ଭିତରେ କିଛି ଯେମିତି ଗଡ଼ବଡ଼ ନ ହେବା ଦରକାର, ବୁଝିଲୁ?
ଆଜ୍ଞା।
କାଲି ସକାଳେ ମୁଁ କିଛି ବି କରିକି ନିଶାର ଠିକଣା ବାହାର କରିକି ହିଁ ରହିବି।